କ'ଣ ପାଇଁ ଆପଣ ଆଜି ଆସିଥିଲେ? କ'ଣ ଥିଲା ଆପଣ ଅଭିଯୋଗ?
ବାସ୍ତବରେ ଆପଣମାନେ ଜାଣିଥିବେ, ବାରମ୍ବାର ବି ଖବରକାଗଜରେ ପ୍ରକାଶ ପାଉଛି ଯେ ସାରା ଓଡ଼ିଶାରେ କୌଣସି ନା କୌଣସି ଜାଗାରେ ପ୍ରତିଦିନ ସୂଚନା ଅଧିକାରୀ କର୍ମୀମାନଙ୍କ ଉପରେ ଆକ୍ରମଣ ହେଉଛି। ଯେଉଁମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଚାଲିଥିବା ଦୁର୍ନୀତିକି ଉନ୍ମୋଚନ କରୁଛନ୍ତି ସୂଚନା ଅଧିକାର ଆଇନକୁ ବ୍ୟବହାର କରି, ବା ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାକୁ କୌଣସି ନା କୌଣସି ଜାଗାରେ ଆକ୍ରମଣ କରାଯାଉଛି ଏବଂ that two police ମଧ୍ୟ ବି ତାଙ୍କୁ ସହାୟତା କରୁଛି। ଆପଣ ଜାଣିଥିବେ, ପ୍ରାୟ ହାରାହାରି 4ରୁ 5 ଜଣ ସୂଚନା କର୍ମୀ ମଧ୍ୟ ଓଡ଼ିଶାରେ ହତ୍ୟା କରାଯାଇଛି। ଆମର କଟକ ଜିଲ୍ଲାରେ ମଧ୍ୟ ବି ଯେ ଆମର ସୂଚନା କର୍ମୀ ଅଛନ୍ତି ଜିତେନ୍ଦ୍ର ସାହୁ, ତାଙ୍କ ଉପରେ ଏଇଭଳି ଭାବରେ ସେ ବିଭିନ୍ନ ତଥ୍ୟ ଯେହେତୁ ଉନ୍ମୋଚନ କରୁଛନ୍ତି, ବିଭିନ୍ନ ଦୁର୍ନୀତି ସମ୍ପର୍କିତ ତଥ୍ୟ ଲୋକଲୋଚନ ଆଣୁଛନ୍ତି, ତାଙ୍କ ଉପରେ ବାରମ୍ବାର ଆଟାକ୍ ହେଉଛି ଏବଂ ମଧୁପାଟଣା ଥାନାରେ ସେ ଅଲରେଡ଼ି ଚାରୋଟି ଏଫଆଇଆର୍ ମଧ୍ୟ ବି ଫାଇଲ୍ କରିଛନ୍ତି। ପୋଲିସ କେସ୍ ରେଜିଷ୍ଟ୍ରି କରିଛି, କିନ୍ତୁ ପୋଲିସ କୌଣସି ଇନଭେଷ୍ଟିଗେସନ୍ କରୁନାହିଁ। ଯେଉଁମାନେ ଅପରାଧୀ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ବାରମ୍ବାର ଯେହେତୁ ଘଟଣା ଘଟୁଛି, ଆମେ ପୋଲିସ ଜଣାଉଛୁ, କିନ୍ତୁ ପୋଲିସ ଯେଉଁଭଳି ନୀରବ ରହୁଛି ବା ପୋଲିସ ଅପରାଧୀମାନଙ୍କୁ ସାହାଯ୍ୟ କରୁଛି, ସେଥିପାଇଁ ଆମେ ଆଜି ଡେପୁଟି କମିଶନର ପୋଲିସକି ଭେଟ କରିବା ପାଇଁ ଆସିଥିଲୁ। ତାଙ୍କୁ ଏ ଘଟଣା ସମ୍ପର୍କରେ ଆପ୍ରାଇଜ୍ କଲୁ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ଆଗାମୀ ଦିନରେ ଏ ଘଟଣା ରିପିଟ୍ ନ ହୁଏ ଏବଂ ତାର ପ୍ରପର ଇନକ୍ୱାରି କରିକିରି ଆକ୍ସନ୍ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ସେ ଆଜି ଆମର ଦାବିପତ୍ର ବି ଗ୍ରହଣ କଲେ ଏବଂ ଆଶ୍ୱାସନା ଦେଇଛନ୍ତି ଯେ ଇଏ ସମ୍ପର୍କରେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଠିକ୍ ଅଛି।
ଆଜି ଆପଣଙ୍କର ଏଠାକୁ ଆସିବାର ଅଭିପ୍ରାୟ କ'ଣ ଥିଲା?
ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ। କଟକ ଜିଲ୍ଲା ପ୍ରଭାଗୀୟ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ସୂଚନା ଅଧିକାର ଆଇନରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଥିଲା, ଦୁର୍ନୀତିର ତଥ୍ୟ ମାଗିବା ପାଇଁ ମୁଁ ଯାଇଥିଲି। ମୋତେ ସେ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଭିତରେ ମୋତେ ବସେଇକିରି ଅଶ୍ଳୀଳ ଗାଳିଗୁଲଜ କରିଥିଲେ, ହତ୍ୟା ଧମକ ଦେଇଥିଲେ ଏବଂ ଆରଟିଆଇ ମାଗିବାକୁ ମନା କରିଥିଲେ। କହିଲେ, ଯଦି ଆଗକୁ ଆରଟିଆଇ ମାଗ, ତାହେଲେ ଆମେ ତୁମକୁ ଜୀବନରେ ମାରିଦେବୁ। ଏ ନେଇ ମୁଁ ମଧୁପାଟଣା ଥାନାରେ 2 ତାରିଖ ଦିନ ଲିଖିତ ଅଭିଯୋଗ ଦେଲି। ଅଭିଯୋଗ ରେଜିଷ୍ଟ୍ରି ହେଲା, ମାତ୍ର ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଯିଏ ଅଛନ୍ତି ଆମର ଆବାହକ, ତାଙ୍କ ନେତୃତ୍ୱରେ ଆମେ ଆଜି ଆସିକି ଡିସିପିକୁ ଭେଟିଲୁ। ଡିସିପିକି ଭେଟିକି ଆମ ଦାବି ଜଣେଇଛୁ, ଆମକୁ ସୁରକ୍ଷା ଦେବା ସହିତ ଯେଉଁ କେସ୍ ରୁଜୁ ହେଇଛି ତାର ତଦନ୍ତ କରାଯାଉ ଏବଂ ଦୋଷୀକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।